ପିଲାମାନେ, ତାହେଲେ ଆଜି ଆମେ ଗୋଟେ ନୂଆ ଆକ୍ଟିଭିଟି କରିବା। ତମେ ମାନେ ସବୁ ପେନସିଲରେ ଲେଖି ଶିଖିଲଣି? ଆଜି ଆମ ଯୋଉ ବାଲି ଅଛି, ମାଟି ଅଛି, ତାରି ଉପରେ ଆମେ ବିଭିନ୍ନ ପ୍ରକାରର ଲେଖିବା। ସମସ୍ତେ କ'ଣ କରିବା ନା, ଯାହାର ଇଚ୍ଛା ଅନୁଯାୟୀ ଗୋଟେ ଗୋଟେ ଲେଖାଏଁ ଫୁଲ କର। ଫୁଲର ଚିତ୍ର ମାଟିରେ କର, ନିଜକୁ ଯୋଉ ଯୋଉ ଦିଆହେଇଛି। ଦେଖିବା କିଏ କି କି ପ୍ରକାରର ଫୁଲ କରିପାରୁଛ। ଦେଖିବା। ତମେ କି ପ୍ରକାରର ଫୁଲ କରୁଛ? ଆଉ ଗୋଟେ ଫଳର ଚିତ୍ର, ମନ ଇଚ୍ଛା ଯାହାକୁ ଯୋଉ ପ୍ରକାରର ଫଳ ଆସେ ଗୋଟେ ତିଆରି କର। ତମକୁ କି ଫଳ ଆସେ ତିଆରି କର। ଗୋଟେ ମନ ଆମ୍ବ ଚିତ୍ର କର, ଶିଖେଇ ଦେଇଥିଲି ଆମ୍ବ ଚିତ୍ର। ଆମ୍ବ। ହଁ, ଭେରି ଗୁଡ। ସେଓ ଚିତ୍ର। ହଁ, କର କର।
ଏମିତି ଆମ୍ବ ନୁହଁ ଦିଦି, ମୁଁ କରିଦେଲି।
ଗୋଟେ ଫଳର ଚିତ୍ର କର।
ଆଜ୍ଞା ଦିଦି। ଦିଦି, କରିଦେଲି, ଦିଦି, କରିଦେଲି।
ତମେ କି ଫଳ କଲ? ହୁଁ, ଭେରି ଗୁଡ। ପିହୁ ବଢିଆ ଚିତ୍ର କରିଦେଇଛି। ହଁ, ଦେଖାଯାଉଛି ସୁନା ପିଲା। ତମେ ଗୋଟେ ଫଳ ଚିତ୍ର କର, ସ୍ୱାତି। ତୁ କି ଫଳ ଚିତ୍ର କଲୁ? ଆପେଲ, ଭେରି ଗୁଡ।
ଦିଦି, ଆପେଲ।
ତାହେଲେ ବାଲିରେ ଚିତ୍ର କରିବାକୁ ସୁବିଧା ଲାଗୁଛି। ତାହେଲେ ସେଇଭଳିଆ ତ ସମସ୍ତେ ତମ ନାଁର ପ୍ରଥମ ଅକ୍ଷର ଲେଖିଲ। ପ୍ରଥମ ଅକ୍ଷର। ଓଡ଼ିଆରେ ତମ ନାଁ ଲେଖିଦିଅ ଦେଖିବା। ଏଇ ଯେ ପିହୁ ଲେଖିଦେଲାଣି। ପିହୁ। ଗୁଗୁ ଲେଖିଲା। ବର୍ଷା ଲେଖିଲେ। ତମ ନାଁ କଣ ଲେଖିଲ? ଭେରି ଗୁଡ, ସୁନା ପିଲା।